ଲୁଇ ମାମା, ଲୁଇ ମାମା।
ହଁ, କଣ ହେଲା କୁହ?
ଆରେ ଭାଇ, ଆପଣ ଲୁଇଙ୍କ ମାମା ନାହାନ୍ତି କି? ଆକ୍ଚୁଆଲି କ'ଣ କି ଭାଇ, ଘରେ ଚିନି ସରିଯାଇଛି ଆଉ ମୋର ଚିନି ଦରକାର ଥିଲା, ଅର୍ଜେଣ୍ଟ ଅଛି। ଆପଣ ମୋତେ ଚିନି ଦେଇପାରିବେ?
ଲୁଇ ମାମା ବାଥରୁମ୍ ଭିତରେ ଅଛି। ଆଚ୍ଛା, ତାଟିଆଟା ଦିଅ, ମୁଁ ଆଣିକି ଦଉଛି ଚିନି।
ଯାହା ହଉ, ଚିନି ବ୍ୟବସ୍ଥାଟା ହେଇଗଲା।
ଆଚ୍ଛା, ତମ ଚିନି ନିଅ।
Thank you ଭାଇ, ମୁଁ ଆପଣଙ୍କୁ ଚିନି ଫେରେଇ ଦେବି, ଏବେ ଆସୁଛି।
ଆଙ୍କ ଘରୁ ପୁଣି ଜିନିଷ ଫେରିବ, ଏଇଟା ଗୋଟେ ହଉଛି ସ୍ୱପ୍ନ।
ଓ, ମଣିଷ ଏ ଘରେ କେତେ କାମ କରିବ। ଆରେ ଲୁଇ ମାମା, କାମ କରୁଛ? ହଁ, ଭିତରକୁ ଆସ। ମୁଁ କ'ଣ କହୁଥିଲି କି, ତମେ ଯୋଉ ସେଦିନ ଅରେଞ୍ଜ କଲର୍ ଶାଢ଼ୀଟା ପିନ୍ଧିଥିଲ, ମୋର ଆକ୍ଚୁଆଲି ସେଇ ଅରେଞ୍ଜ କଲର୍ ଶାଢ଼ୀଟା ଟିକେ ଦରକାର ଥିଲା। ତମେ ବ୍ୟସ୍ତ ହୁଅନି, ମୁଁ ସେ ଶାଢ଼ୀଟା ସଫାସୁତୁରା କରିକି ତମକୁ ଦେଇଦେବି। ପ୍ଲିଜ୍ ମୋତେ ସେ ଶାଢ଼ୀଟା ଦିଅ ନା। ହଉ, ଠିକ୍ ଅଛି, ମୁଁ ଏବେ ଆଣିକି ଦଉଛି। ହଁ, ଆଉ ଗୋଟେ କଥା, ସେଦିନ ଯୋଉ ସେ ଶାଢ଼ୀ ସାଙ୍ଗେ ଯୋଉ ଇୟରିଂ ସେଟ୍ଟା ପିନ୍ଧିନଥିଲ, ସେଇଟା ବି ଆଣିବ। ହଁ, ମୁଁ ଆଣୁଛି। ଯାହା ହଉ, ଆଜି ଫଙ୍କସନରେ ପିନ୍ଧିବା ପାଇଁ ଶାଢ଼ୀ ଆଉ କାନଫୁଲର ଯୋଗାଡ଼ ହେଇଗଲା। ଏ ନିଅ ତମର ଇଏ ଅରେଞ୍ଜ କଲର୍ ଶାଢ଼ୀ ଆଉ earring. Thank you, thank you so much. ମୁଁ ନା ତମ ଶାଢ଼ୀକି ଭଲ କରି ସଫା କରିକି ଦେଇଦେବି। ଏଇଟା ବୋଧେ କାନଫୁଲ। ତାହେଲେ ମୁଁ ଆସୁଛି। ଇଏ ବି ନା ଜାଣିଛ, ମୋର ଘର କାମ କେତେ ପଡ଼ିଲାଣି। ଆରେ ଲୁଇ ମାମା, ଝାଡ଼ୁ କରୁଛ କି? ମୁଁ ଗୋଟେ ମେନ୍ କଥା ଭୁଲିଗଲି, ଆମ ଘରେ ପିଆଜ ନାହିଁ, ମୋତେ 2ଟା ପିଆଜ ଦବ? କ'ଣ ପିଆଜ? ହଁ ପରା, ପିଆଜ। ମୁଁ ଆଗ କହିବା ପାଇଁ ଭୁଲି ଯାଇଛି ପିଆଜ ଘରେ ନାହିଁ ବୋଲି। ଏଇଠି ତ ତମର ପିଆଜ ଥୁଆ ହେଇଛି, ମୁଁ ଏଇଥିରୁ 2ଟା ନେଇଯାଉଛି, ହେଲା? ଏଇଥିରୁ ନେଇଯାଉଛି, ମୁଁ ଆଣିକି ତମକୁ ଦେଇଦେବି। ଆରେ, ଆଉ ଗୋଟେ କଥା, ମୋ ପାଖରେ ତ କିଛି ପରିବା ବି ନାହିଁ ଆଉ ଆଙ୍କର ଅଫିସ୍ ଯିବା ପାଇଁ ଲେଟ୍ ହେଇଯାଉଛି, କ'ଣ କରିବି? ତମ ପାଖରେ କିଛି ପରିବା ଅଛି, ଦବ କି? କ'ଣ ପରିବା? ଆଚ୍ଛା ଠିକ୍ ଅଛି, ରୁହ, ମୁଁ ଦେଖୁଛି ଘରେ କ'ଣ ପରିବା ଅଛି। ହଁ ପରା, ପରିବା। ଆରେ ତମର ତ ଏଇଠି ପୋଟଳ ଥୁଆ ହେଇଛି, ବିନ୍ସ ଥୁଆ ହେଇଛି। ମୁଁ ଗୋଟେ କାମ କରୁଛି, ଏଇ ପରିବା 2ଟା ନେଇଯାଉଛି, 2ଟା ପୋଟଳ ଆଉ କିଛି ବିନ୍ସ ବି ନେଇଯାଉଛି, ହେଲା? ଆଉ ଇଏ ଯେତେବେଳେ ଆଣିକି ଦେବେ, ତାପରେ ମୁଁ ଆଣିକି ତମ ପରିବା ଫେରେଇ ଦେବି। ଆସୁଛି ଏବେ। ଓହ, ଏମିତିକା ପଡ଼ୋଶୀ, ଓହୋ, ଶୁଭୁଛି?
ଓଫୋ, କଣ ହେଲା କି? ଏତେ ଜୋର ପାଟି କଣ ପାଇଁ କରୁଛ?
ଆରେ କ'ଣ ଆଉ ତମକୁ କହିବି, ଆମର ଯୋଉ ପଡ଼ିଶା ଘର, ଓହୋ, ତାଙ୍କର ସମୟ ଜ୍ଞାନ ବୋଲେ କିଛି ନାହିଁ। ଯେତେବେଳେ ଆସିବେ ମୁଁ ଉଠେଇକି ପଳେଇ ଆସୁଥିଲି ମାଗିବାକୁ। ମୋତେ ବହୁତ ବିରକ୍ତି କରିଦେଲେ, କ'ଣ କରିବି କହିଲ?
ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମ ମୁଣ୍ଡରେ କଣ ଭେଜା ନାହିଁ କି ବୁଦ୍ଧି ସୁଦ୍ଧି କିଛି ନାହିଁ କି? ତମେ ଗୋଟେ ଏମିତି କାମ କର ଯେମିତି ସିଏ ଆଉ ଦିନେ ଆମ ଦୁଆର ମୁହଁକୁ ଆସିବେନି କିଛି ମାଗିବା ପାଇଁ, ବୁଝିଲ?
ହୁଁ, ମତେ ହିଁ କିଛି କରିବାକୁ ପଡ଼ିବ, କରିବାକୁ ପଡ଼ିବ। ମୁଁ ଏବେ ହିଁ ଯାଉଛି। ଆକୁ ମୁଁ କେତେ ଥର ସଜାଡ଼ି ରଖୁଛି, ଏ ଘରେ ପାରି ହବନି। ଆରେ କ'ଣ କରୁଛ? ହଁ, ମୁଁ ଏଇଠି ଅଛି, କୁହ। ମୁଁ କ'ଣ କହୁଥିଲି କି, ତମ ସ୍କୁଟି ଚାବିଟି ଦେଇଥାନ୍ତ, ମୁଁ ଟିକେ ମାର୍କେଟ ଯାଇଥାନ୍ତି। ଆକୁ ଆଜି ଗୋଟେ ପାଣି ଦେବି, ତାପରେ ଯାଇକି ଯା। ହଁ, ଦଉଛି, ନିଅ। Thank you. ହଁ, ଆଉ ଗୋଟେ କଥା, ତମର ଗୋଟେ ଯୋଉ ବ୍ଲୁ ଓନି ନଥିଲା, ସେ ଓନିଟା ଟିକେ ଦେଲ। କ'ଣ ବ୍ଲୁ ଓନି? ହଁ, ଦଉଛି, ନିଅ। Thank you, thank you. ହଁ, ଆଉ ଗୋଟେ ଜିନିଷ ମୋର ଦରକାର ଥିଲା। ହଁ, କ'ଣ ଦରକାର ଥିଲା? କ'ଣ ଏତେ ଥର ମାଗି ଯାଉଛ କହିଲ? ଏକାଥର ତମେ କହିପାରୁନ କି? ତମେ ଭାରି ବିରକ୍ତି କରିଦଉଛ, ବୁଝିଲ? ଆଚ୍ଛା, ତମକୁ ବିରକ୍ତି ଲାଗୁଛି ନାଇଁ? ଆଉ ତମେ ଯାଇକି ଯୋଉ ମୋ ଘରେ ଗୋଟେ ଦିନ 10 ଥର ଜିନିଷ ମାଗୁଥିଲ, ତାହେଲେ କାହିଁ ମୁଁ ତ ବିରକ୍ତି ହେଉନଥିଲି? ଶୁଣ, ତମର ଇଏ ଯୋଉ ଚାବି ଆଉ ଇଏ ଓନି ଦୁଇଟା ମୋର କିଛି ବି ଦରକାର ନାହିଁ। ମୁଁ ତମକୁ କେବଳ ପରୀକ୍ଷା କରିବା ପାଇଁ 10 ଥର ଏମିତି ମାଗୁଥିଲି, ହେଲା? ନିଅ ତମର। ତମେ ସତ କଥା କହୁଛ, ମୁଁ ତମକୁ କେତେ କ'ଣ ମାଗୁଛି, ହେଲେ ମୁଁ ତମକୁ ଆଜି ଏମିତି ବିହେଭ୍ କଲି, ମୋତେ କ୍ଷମା କରିଦିଅ। ତମକୁ ମୋର ଏମିତି ବିହେଭ୍ କରିବାର ନଥିଲା, ମୋତେ କ୍ଷମା କରିଦିଅ। ଆରେ, କାନ୍ଦୁଛ କ'ଣ ପାଇଁ? ମୁଁ କେବଳ ତୁମ ରିଆକ୍ସନଟା କ'ଣ ଦେଖିବାକୁ ଚାହୁଁଥିଲି। ଆଉ ସେମିତି ବି ଶୁଣ, ମୋତେ କ୍ଷମା ମାଗନି ହେଲା, ମୁଁ କେବଳ ତୁମକୁ ବୁଝାଉଥିଲି, ବୁଝିଲ? ତା ମାନେ ତମେ ମୋ ଉପରେ ରାଗିନ? ତା ମାନେ ମୁଁ ତମ ଘରକୁ ପୁଣି ମାଗିବାକୁ ଯାଇପାରିବି? କ'ଣ? ଆଉ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅ। Thank you.